ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏପ୍ରିଲ ମାସର 14 ତାରିଖ ଠାରୁ ଆରମ୍ଭ ହୋଇଯାଇଛି ଅଗ୍ନିଶମ ସପ୍ତାହ ପାଳନ। ଠିକ୍ ସେହିଭଳି ଆଜି ବୁଗୁଡ଼ା ଅଗ୍ନିଶମ ବିଭାଗ ତରଫରୁ ସମସ୍ତ ଆଗ୍ନିକମାନେ ଅଗ୍ନିଶମ ସପ୍ତାହ ପାଳନ ବୁଗୁଡ଼ା ସହର ପରିକ୍ରମା କରି ପାଳନ କରୁଛନ୍ତି। ଅଗ୍ନିଶମ ବିଭାଗର ସୂଚନା ଅନୁଯାୟୀ, ରାଜ୍ୟରେ ପ୍ରତିବର୍ଷ 10,000ରୁ ଉର୍ଦ୍ଧ୍ୱ ଜାଗାରେ ଅଗ୍ନିକାଣ୍ଡ ଘଟି ବହୁ ଲୋକଙ୍କ ଧନଜୀବନ ହାନି ଘଟୁଥିବା ଓ ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗୁଥିବା ଯୋଗୁଁ ବହୁ ବନ୍ୟପ୍ରାଣୀ ତଥା ଜଙ୍ଗଲ କ୍ଷୟ ଘଟୁଥିବା ନେଇ ଆଜି ଅଗ୍ନିଶମ ବିଭାଗ ତରଫରୁ ଆଗ୍ନିକମାନେ ବାହାରି ସହର ପରିକ୍ରମା କରିବା ସହିତ ସମସ୍ତ ଜନସାଧାରଣଙ୍କୁ ଅବଗତ କରାଉଥିବା ଦେଖିବାକୁ ମିଳିଛି ଏବଂ ଅଗ୍ନିକାଣ୍ଡ ଘଟିଲେ କିପରି ନିଜକୁ ରକ୍ଷା କରିବା ସହିତ ଅନ୍ୟକୁ ରକ୍ଷା କରିହେବ ଓ ନିଆଁ ଦାଉରୁ ନିଜକୁ ରକ୍ଷା କରିବା ପାଇଁ ଜନସଚେତନତା କରାଯାଇଛି।
ମୁଁ କେନ୍ଦ୍ରାଧିକାରୀ ବୁଗୁଡ଼ା ଫାୟାର ଷ୍ଟେସନର ସଞ୍ଜୟ ରାଉତ। ତ ଏପ୍ରିଲ 14 ତାରିଖ ଆମେ ନ୍ୟାସନାଲ୍ ଫାୟାର ସର୍ଭିସ୍ ଡେ ଭାବରେ ପାଳନ କରୁଅଛୁ, କାହିଁକି ଏ ଡେରେ ଆମର ମାନେ କର୍ମଚାରୀ ଗୁଡ଼ିକ ତାଙ୍କର ବଳିଦାନ ଦେଇଥିଲେ ଯେତେବେଳେ ନିଆଁ ଲିଭିଲା ସମାଜରେ, ଯେଉଁଟାକି ମୁମ୍ବାଇ ସ୍ଥିତ ଏକ ସିପ୍ ଡକୟାର୍ଡ଼ରେ ମାନେ 64 ଜଣ ପ୍ରାଣ ହରାଇଥିଲେ। ତାଙ୍କର ବଳିଦାନକୁ ଆମେ ମନେ ପକାଇବା। ପ୍ରତିବର୍ଷ ଏପ୍ରିଲ 14 ତାରିଖ ଆମେ ଫାୟାର ସର୍ଭିସ୍ ଡେ ଭାବରେ ପାଳନ କରିବା ସହିତ 14ରୁ 21 ତାରିଖକୁ ଆମେ ସପ୍ତାହ ରୂପରେ ପାଳନ କରୁଛୁ। ଆଉ ଏଇ ସପ୍ତାହ ମାନେ ଯେଉଁ 14ରୁ 20 ତାରିଖ ରହିଲା, ସେଇ ଭିତରେ ଆମେ ବିଭିନ୍ନ ଶିକ୍ଷାନୁଷ୍ଠାନ ହେଲା କି କଲେଜ ହେଲା, ମେଡ଼ିକାଲ ହେଲା, ବିଭିନ୍ନ ଅର୍ଗାନାଇଜେସନ୍ ଯେଉଁଟା ହେଲା, ତହସିଲ ଅଫିସ୍ ହଉ କି ବିଡ଼ିଓ ଅଫିସ୍ ହଉ, ବିଭିନ୍ନ ସ୍ତରରେ ଆମେ ଜନସାଧାରଣଙ୍କୁ ଆଉ ଅଗ୍ନି ନିରାପତ୍ତା ବିଷୟରେ ସଚେତନତା କାର୍ଯ୍ୟକ୍ରମ କରୁଛୁ।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।